ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ସବୁଠାରୁ ବଡ଼ ଖବର, ଆପଣମାନେ ଯେକୌଣସି ବି ଗଣମାଧ୍ୟମ ଖୋଲିକି ଦେଖିବେ, ଓଲ୍ଡ ପେନ୍ସନ୍ ସ୍କିମ୍କୁ ଆପଣଙ୍କର ପୁଣି ଥରେ ଲାଗୁ କରିଦିଆହେଇଛି। ଆପଣଙ୍କର କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିଦେଇଛନ୍ତି। ତେଣୁ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ମଧ୍ୟ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଆପଣଙ୍କର ଲାଗୁ କରିଥିଲେ। ତେଣୁ ଏବେ ଦେଖନ୍ତୁ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କର ଫାଇନାଲି ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିଦେଇଛନ୍ତି। କମ୍ପ୍ଲିଟ୍ ଅପଡ଼େଟ୍ ଆମେ ଦେଖିବା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କାହା ପାଇଁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଇଛି, ଓଡ଼ିଶାରେ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେବ କି ନାହିଁ, ତାକୁ ନେଇ ମଧ୍ୟ ଆଲୋଚନା କରିବା। ଆଉ ଆପଣଙ୍କର ସେଣ୍ଟରରେ ଯେଉଁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ମୋଦି ଗଭର୍ଣ୍ଣମେଣ୍ଟ, ସେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ କେତେ ଚିନ୍ତିତ ଅଛନ୍ତି ଆଉ ଓଲ୍ଡ ପେନ୍ସନ୍ ସ୍କିମ୍ କ'ଣ 2024 ଇଲେକ୍ସନ୍ ପାଇଁ ଗୋଟିଏ ବଡ଼ ଏଜେଣ୍ଡା ଏବେ ମଧ୍ୟ ରହିଅଛି କି ରହିନାହିଁ, ତାହା ମଧ୍ୟ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଆପଣଙ୍କର କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିଦେଇଛନ୍ତି 13,000 ଏମ୍ପ୍ଲୟିଜ୍ ପାଇଁ, ମାନେ ସମସ୍ତ ଏମ୍ପ୍ଲୟିଜ୍ ପାଇଁ ଲାଗୁ କରିନାହାନ୍ତି। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଆପଣଙ୍କର ପାଖାପାଖି 13,000 ଏମ୍ପ୍ଲୟିଜ୍, ଯେଉଁମାନେ କି ଆପଣଙ୍କର ଏପ୍ରିଲ 1, 2006 ବଟ୍ ଆପଏଣ୍ଟେଡ଼ ଲେଟର୍ ଡେଟ୍, ମାନେ ଏପ୍ରିଲ 1, 2006ରେ ସେମାନେ ଜଏନ୍ ଆପଣଙ୍କର ତା ପୂର୍ବରୁ ଜାଣିଛନ୍ତି, ଏପ୍ରିଲ 1, 2006ରେ ଆପଣ କର୍ଣ୍ଣାଟକରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ବନ୍ଦ କରିଦିଆଗଲା। ତେଣୁ ଏହା ପୂର୍ବରୁ ଯେଉଁମାନେ ନୋଟିଫିକେସନ୍ ଆପଣଙ୍କର ପାଇଥିଲେ, ଅର୍ଥାତ୍ ଆପଣ ଜଏନ୍ କରିବା ପାଇଁ, ସେମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ ଦିଆଯିବ ବୋଲି କୁହାଯାଉଛି। Before the election, I visited the place where employees are on strike. ତେଣୁ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ତାଙ୍କ ସପକ୍ଷରେ ଆପଣଙ୍କର ଏହି ଫେସିଲିଟି ନିଆଯାଇଛି। ତେଣୁ ତାଙ୍କ ହିତରେ ହିଁ ଆପଣଙ୍କର ଏହି ଫେସିଲିଟି ନିଆଯାଇଛି। ତେଣୁ ଆପଣ ଜାଣିଛନ୍ତି, ଯେଉଁ ମହାରାଷ୍ଟ୍ରରେ ମଧ୍ୟ ଏମ୍ପ୍ଲୟିମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ମଧ୍ୟ ସେମ୍ ଆପଣଙ୍କର ରହିଥିଲା ଡିମାଣ୍ଡ ଯେ ଯେଉଁମାନେ କି ଆପଣଙ୍କର ପୁରୁଣା ଏମ୍ପ୍ଲୟି ରହିଥିଲେ, 2004 ପୂର୍ବରୁ ଜଏନ୍ କରିଛନ୍ତି, କିନ୍ତୁ ଆପଣଙ୍କର 2004 ପୂର୍ବରୁ ତାଙ୍କ ନୋଟିଫିକେସନ୍ ଆସିଥିଲା ଚାକିରି ଜଏନ୍ କରିବାର, କିନ୍ତୁ ପରେ ଜଏନ୍ କରିଥିଲେ, ସେମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ରେ ସାମିଲ କରାଗଲା। ସେହିପରି ଭାବରେ ଏବେ ମଧ୍ୟ ଦେଖନ୍ତୁ, ଆପଣଙ୍କର ଯେଉଁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିଛନ୍ତି। କିନ୍ତୁ ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ କ'ଣ ଓଡ଼ିଶାରେ ମଧ୍ୟ ଆପଣଙ୍କର ଏହିପରି ଭାବରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ମାନେ ଯେଉଁମାନେ ଆପଣଙ୍କର ଜଏନ୍ କରିଛନ୍ତି ଓଲ୍ଡ ପେନ୍ସନ୍ ସ୍କିମ୍ ଡେଟ୍ ଲାଗୁ ହେବା ପୂର୍ବରୁ, କିନ୍ତୁ ତାଙ୍କ ନୋଟିଫିକେସନ୍ ପୂର୍ବରୁ ହେଇଥିଲା, ତେବେ ତାଙ୍କୁ ମିଳିବ କି ନାହିଁ? ତେଣୁ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ବି ଷ୍ଟ୍ରାଇକ୍ ଦେଖିବା ପାଇଁ ମିଳିନାହିଁ। ସେ ଏମ୍ପ୍ଲୟିଜ୍ ମାନଙ୍କ ଯଦି ସେମାନେ ଷ୍ଟ୍ରାଇକ୍ କରିବେ, ତାହେଲେ ମେ ବି ତାଙ୍କୁ ମିଳିପାରେ। କିନ୍ତୁ ଦେଖନ୍ତୁ, ହୋଲ୍ ଆୟ ଯଦି ଆମେ କହିବା, ତାହେଲେ ସମସ୍ତ ଏମ୍ପ୍ଲୟିଙ୍କୁ କ'ଣ ଓଲ୍ଡ ପେନ୍ସନ୍ ସ୍କିମ୍ କେବେ ମିଳିବାକୁ ସମ୍ଭାବନା ଅଛି କି ନାହିଁ? ତେବେ ଏହାର ସମ୍ଭାବନା ବହୁତ କମ୍ ରହିଛି। କାରଣ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସେ ତ ପୁରାପୁରି ଆପଣଙ୍କର ଏଗେନଷ୍ଟ ରହିଛନ୍ତି ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି। ତାପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ ହେଲା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହେଁ, RBI ଯେଉଁ ରହିଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI ମଧ୍ୟ ସିଧାସଳଖ କହିଦେଇଛନ୍ତି ଯେ ଯିଏ ବି ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବ, ଯେଉଁ ବି ଷ୍ଟେଟ୍ ହେଉ କି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ହେଉ, ଯଦି ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରୁଛନ୍ତି, ତାହେଲେ ତାଙ୍କୁ ଇକୋନୋମିର ଏମିତି ଦେଖିବା ପାଇଁ ପଡ଼ିବ, ଭାରସାମ୍ୟ ଆପଣଙ୍କର ହାର ଲସ୍ ହେଇଯିବ, ମାନେ ଇକୋନୋମିରେ ଗୋଟେ ବହୁତ ବଡ଼ ଚଡ଼କ ପଡ଼ିଲା ଭଳିଆ ଆପଣଙ୍କ ସମସ୍ୟା ଦେଖାଦେବ। କାରଣ ବହୁତ ବଡ଼ ଆପଣଙ୍କ ଗୋଟିଏ ପେନ୍ସନ୍ ଫଣ୍ଡ ଉପରେ ପ୍ରେସର ପଡ଼ିବ, ଯାହାଦ୍ୱାରା କି ନର୍ମାଲି ଜିନିଷ ଗୁଡ଼ିକର ମଧ୍ୟ ଦାମ ବହୁତ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଅଛି, ଯେଉଁଥିରେ କି ଆପଣଙ୍କ ମେନଲି ଗରିବ ଲୋକମାନେ ହିଁ ସଫର ହେବେ। ତେଣୁ ଏଥିପାଇଁ ଆପଣଙ୍କର ଯେଉଁ ରହିଛି, ସରକାର ଏପରି ରିସ୍କ ନେବେ ନାହିଁ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ। ଆପଣମାନେ ଏବେ କହିବେ ଯେଉଁ ହିମାଚଳ ପ୍ରଦେଶରେ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଇଛି। ତେଣୁ ଦେଖନ୍ତୁ, ହିମାଚଳ ପ୍ରଦେଶ ଆପଣଙ୍କର ଗୋଟିଏ ଆପଣଙ୍କର ଡେନ୍ସଲି ଷ୍ଟେଟ୍ ନୁହେଁ। ଆପଣଙ୍କର ସେଠାରେ ସରକାରୀ କର୍ମଚାରୀ ମଧ୍ୟ ସଂଖ୍ୟା ମଧ୍ୟ ଅପେକ୍ଷାକୃତ କମ୍ ରହିଅଛି। ସେହିପରି ଭାବରେ ଆପଣଙ୍କର ଯେଉଁ ରହିଛି, ଏଠାରେ ପଞ୍ଜାବରେ ମଧ୍ୟ କର୍ମଚାରୀ ସଂଖ୍ୟା କମ୍ ରହିଅଛି। ତେଣୁ ସେଠାରେ ଲାଗୁ ହେଇଛି ସତ, କିନ୍ତୁ ଦେଖନ୍ତୁ, ପରବର୍ତ୍ତୀ କାଳରେ ସେଇ ଲାଗୁ ଯେଉଁ ହେଇଛି, ତାହାକୁ ମଧ୍ୟ ବନ୍ଦ କରାଯିବାର ସମ୍ଭାବନା ରହିଅଛି। ତେଣୁ ନିହାତି ଭାବରେ ଦେଖିବା ଯୋଗ୍ୟ ରହିବ ଯେ ଆପଣଙ୍କର କେବେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁକୁ ନେଇକି କ'ଣ କମ୍ପ୍ଲିଟ୍ ଡିସ୍କସନ୍ କରାଯାଉଛି ସରକାରଙ୍କ ତରଫରୁ। 2024 ଇଲେକ୍ସନ୍ ପାଇଁ ମେ ବି ଏଇଟା ଗୋଟେ ବଡ଼ ଏଜେଣ୍ଡା ହୋଇନପାରେ, କାରଣ ଜାଣିଛନ୍ତି, କଂଗ୍ରେସ ମଧ୍ୟ ହାରିଲା ଆପଣଙ୍କର ଇଲେକ୍ସନ୍ ଓଲ୍ଡ ପେନ୍ସନ୍ ସ୍କିମ୍ ସତ୍ତ୍ୱେ ଆପଣଙ୍କର। ତେଣୁ ନିଶ୍ଚିତ ଭାବରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।